ବିରୋଧୀଙ୍କ ବିରୋଧ ଓଡ଼ିଶା ଦେଖିଲା। କଂଗ୍ରେସର ଓଡ଼ିଶା ବନ୍ଦ ସଫଳ ହେଲା। ଭକ୍ତ ଦାସଙ୍କ ଷ୍ଟ୍ରାଟେଜି କାମ କଲା। ଦୁର୍ବଳ ନୁହଁ, ଏବେ ସଶକ୍ତ ରାଜ୍ୟ କଂଗ୍ରେସ। ଓଡ଼ିଶାର ରାଜନୈତିକ ପରିବେଶରେ କଂଗ୍ରେସ ଦଳ ପୁନଶ୍ଚ ଏକ ଶକ୍ତିଶାଳୀ ବିରୋଧୀ ଭାବେ ଉଭା ହୋଇଛି। 2024 ନିର୍ବାଚନ ପରେ ରାଜ୍ୟରେ ବିଜେପି ଶାସନ ଆରମ୍ଭ ହେବା ସହ କଂଗ୍ରେସ ନିଜର ସଂଗଠନକୁ ମଜବୁତ କରିବା ଦିଗରେ ଅଗ୍ରସର ହୋଇଛି। ବିଶେଷ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳ ଏକ ନୂଆ ଉତ୍ସାହ ଏବଂ ଏକତା ସହିତ ଆଗକୁ ବଢୁଛି। ଭକ୍ତଚରଣ ଦାସଙ୍କ ସଭାପତି ହେବା ପରେ ଓଡ଼ିଶା କଂଗ୍ରେସରେ ଏକତାର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯାହା ରାଜ୍ୟର ଜନସାଧାରଣଙ୍କ ଆଖିରେ ଦଳକୁ ପୁନର୍ବାର ପ୍ରାସଙ୍ଗିକ କରିଛି, ଯାହାର ଉଦାହରଣ ସ୍ୱରୂପ ଓଡ଼ିଶା ବନ୍ଦ ଆଜି ସଫଳ ହୋଇଛି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଆଜି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଏବଂ ରାଜ୍ୟରେ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ ଆଠ ରାଜନୈତିକ ଦଳ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସମେତ ସମସ୍ତ କାର୍ଯ୍ୟାଳୟ, ଅଦାଲତ, ବ୍ୟାଙ୍କ ଏବଂ ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ରାଜଧାନୀ ସମେତ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଓ ଆଠ ରାଜନୈତିକ ଦଳ। ତେବେ ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଆଦି ବାଦ୍ ଦିଆଯାଇଥିବା ବନ୍ଦ ଡାକରା ଦେଇଥିବା ଦଳ ସ୍ପଷ୍ଟ କରିଛନ୍ତି। ଦିନିକିଆ ବନ୍ଦକୁ ସଫଳ କରିବା ପାଇଁ ରାଜ୍ୟର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କଂଗ୍ରେସ ସମେତ ଆଠ ରାଜନୈତିକ ଦଳ। ବିଜେପି ସରକାରର କୁଶାସନ ବିରୋଧରେ ଏହି ବନ୍ଦ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ ଲୋକଙ୍କର ହେଉ ବୋଲି ବିରୋଧୀମାନେ ଅପିଲ କରିଛନ୍ତି। ଏହା ସହ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଦଳୀୟ କର୍ମୀଙ୍କ ମଧ୍ୟରେ ଏକ ବଡ଼ ଉତ୍ସାହ ସୃଷ୍ଟି କରିଥିଲା। 2025 ଜୁଲାଇ 11ରେ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶ ଓଡ଼ିଶାରେ କଂଗ୍ରେସର ସଂଗଠନକୁ ମଜବୁତ କରିବା ସହ ତୃଣମୂଳ ସ୍ତରରେ କର୍ମୀଙ୍କୁ ଉତ୍ସାହିତ କରିଥିଲା। ଏହା ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିପାରନ୍ତି। ତାଙ୍କ ସକ୍ରିୟ ଭାଗିଦାରୀ ଦଳୀୟ କର୍ମୀଙ୍କ ମଧ୍ୟରେ ଏକ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିରୋଧୀ ଦଳ ଭାବେ କଂଗ୍ରେସ ରାଜ୍ୟ ସରକାରଙ୍କ ନୀତି ଏବଂ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। ଓଡ଼ିଶା ବନ୍ଦ ଭଳି ଆନ୍ଦୋଳନ ସଫଳତାର ସହ ସମ୍ପନ୍ନ ହୋଇଛି, ଯାହା ଜନସାଧାରଣଙ୍କ ମନରେ କଂଗ୍ରେସର ସ୍ଥିତିକୁ ପୁନଃ ସ୍ଥାପନ କରିଛି। ଏହା ଜନସାଧାରଣଙ୍କ ମଧ୍ୟରେ କଂଗ୍ରେସ ପ୍ରତି ଆଗ୍ରହ ବଢ଼ାଇଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସରେ ଅନ୍ତର୍ଗତ ଦଳୀୟ ବିବାଦର ସମାଧାନ ହୋଇଛି। ପୂର୍ବରୁ ଦଳ ଭିତରେ ଥିବା ଗୋଷ୍ଠୀଗତ ସଂଘର୍ଷ ଏବଂ ନେତାମାନଙ୍କ ମଧ୍ୟରେ ମତାନ୍ତର ଦଳକୁ ଦୁର୍ବଳ କରୁଥିଲା। କିନ୍ତୁ ଭକ୍ତଚରଣ ଦାସ ସମସ୍ତ ନେତାଙ୍କୁ ଏକତ୍ରିତ କରି ଦଳୀୟ ଏକତା ସ୍ଥାପନ କରିଛନ୍ତି। ପୁରୁଣା ନେତାମାନେ ମଧ୍ୟ ଏକଜୁଟ ହୋଇ ଦଳ ପାଇଁ କାମ କରୁଛନ୍ତି। ଏହା ଦଳର ସାଂଗଠନିକ ଶକ୍ତିକୁ ବଢ଼ାଇଛି। ପୂର୍ବରୁ ନିଷ୍କ୍ରିୟ ଥିବା ନେତାମାନେ ଏବେ ସକ୍ରିୟ ହୋଇ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଗ୍ରାମାଞ୍ଚଳରେ କଂଗ୍ରେସ କର୍ମୀମାନେ ଜନସାଧାରଣଙ୍କ ସହ ସମ୍ପର୍କ ଗଢ଼ୁଛନ୍ତି। ସାମାଜିକ ସମସ୍ୟା, ବେକାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୁଦ୍ଦାକୁ ନେଇ ଦଳ ଜନସାଧାରଣଙ୍କ ମଧ୍ୟରେ ଜାଗୃତି ସୃଷ୍ଟି କରୁଛି। ଏହା ଫଳରେ ଓଡ଼ିଶାର ଜନସାଧାରଣ କଂଗ୍ରେସ ଆଡ଼କୁ ଅଧିକ ଆକୃଷ୍ଟ ହେଉଛନ୍ତି। ଏହା ସହିତ ଦଳ ସାମାଜିକ ଗଣମାଧ୍ୟମରେ ମଧ୍ୟ ସକ୍ରିୟ ହୋଇଛି, ଯେଉଁଠି ସେମାନେ ନିଜର ଏଜେଣ୍ଡା ଏବଂ ସଫଳତାକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଓଡ଼ିଶାରେ କଂଗ୍ରେସର ଏହି ନୂଆ ଉଦ୍ୟମ ରାଜ୍ୟର ରାଜନୈତିକ ପରିବେଶକୁ ବଦଳାଇବାରେ ସଫଳ ହେଉଛି। ଲୋକଙ୍କ ଆଖିରେ କଂଗ୍ରେସ ଏବେ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇଛି। ବିଜେଡି ଓ ବିଜେପିର ଶାସନ ପରେ ଜନସାଧାରଣ ଏକ ନୂଆ ବିକଳ୍ପ ଖୋଜୁଛନ୍ତି ଓ କଂଗ୍ରେସ ଏହି ସୁଯୋଗକୁ କାମରେ ଲଗାଇବାକୁ ଚେଷ୍ଟା କରୁଛି। ଆଗାମୀ ଦିନରେ କଂଗ୍ରେସର ଏହି ସକ୍ରିୟତା ଓଡ଼ିଶାର ରାଜନୈତିକ ଚିତ୍ରଣକୁ କିପରି ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା।